ଦର୍ଶକ ବନ୍ଧୁ, ରାଜ୍ୟରେ ପଞ୍ଚାୟତ ସ୍ତରରେ ଯୋଗାଣ ସହାୟକମାନେ ସରକାରୀ ଜନସେବାର ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ନିଷ୍ଠାର ସହିତ ସମ୍ପାଦନ କରୁଛନ୍ତି, ସେ ପୁଣି ଦୀର୍ଘ 14 ବର୍ଷ ଧରି। କିନ୍ତୁ ସେମାନଙ୍କ ଚାକିରିକୁ ବର୍ତ୍ତମାନ ସ୍ଥାୟୀ କରାଯାଇ ନାହିଁ, ଅର୍ଥାତ୍ ସେମାନେ ଅସ୍ଥାୟୀ ଭାବରେ କାର୍ଯ୍ୟରତ ଅଛନ୍ତି ଏବଂ ଯାହାକୁ ନେଇ ସେମାନେ ପୂର୍ବରୁ ବାରମ୍ବାର ମଧ୍ୟ ଆନ୍ଦୋଳନ କରିଛନ୍ତି ଏବଂ ଆନ୍ଦୋଳନ ସତ୍ତ୍ୱେ ସେମାନଙ୍କର ଦାବି ସରକାର କର୍ଣ୍ଣପାତ କଲେନି। ଫଳରେ ସମୂହ ଛୁଟିରେ ଅଛନ୍ତି ଯୋଗାଣ ସହାୟକ। ଏ ଯୋଗାଣ ସାମଗ୍ରୀ ବଣ୍ଟନ ବ୍ୟବସ୍ଥା ରାଜ୍ୟର 20ଟି ଜିଲ୍ଲାରେ ପ୍ରଭାବିତ ହୋଇଛି। ସ୍ଥାୟୀ ନିଯୁକ୍ତି ଦାବିରେ ଷଷ୍ଠ ଦିନରେ ଆନ୍ଦୋଳନ ଓ ବିକ୍ଷୋଭ ପ୍ରଦର୍ଶନ କରିଛି ରାଜ୍ୟ ଯୋଗାଣ ମହାସଂଘ। ଗତ 14 ବର୍ଷ ଧରି ରାଜ୍ୟର ପଞ୍ଚାୟତ ସ୍ତରରେ ଯୋଗାଣ ସହାୟକମାନେ ସରକାରୀ ଜନସେବାର ଅନେକ କାର୍ଯ୍ୟକୁ ନିଷ୍ଠାର ସହିତ ସମ୍ପାଦନ କରିଆସୁଛନ୍ତି। ଏଥିରେ ପିଡିଏସ୍ ମାଧ୍ୟମରେ ରାସନ ସାମଗ୍ରୀ ବଣ୍ଟନ, ସାମାଜିକ ସୁରକ୍ଷା ଭତ୍ତା ପ୍ରଦାନ, ନିର୍ବାଚନୀ କାର୍ଯ୍ୟ, କୋଭିଡ-19 ସମୟରେ ଜନସେବା ଏବଂ ବର୍ତ୍ତମାନ ଚାଲିଥିବା ଇ କେୱାଇସି କାର୍ଯ୍ୟ ସାମିଲ ରହିଛି। ତେବେ ସଂଘର ଅଭିଯୋଗ ହେଉଛି, ଦୀର୍ଘ 14 ବର୍ଷ ସେବା ଏବଂ ଅଭିଜ୍ଞତା ସତ୍ତ୍ୱେ ସେମାନେ ଏପର୍ଯ୍ୟନ୍ତ ଅସ୍ଥାୟୀ ଭାବରେ କାର୍ଯ୍ୟରତ ଅଛନ୍ତି ଏବଂ ମାତ୍ର 8000 ଟଙ୍କା ମାସିକ ପାରିଶ୍ରମିକ ପାଉଛନ୍ତି। ବର୍ତ୍ତମାନର ଦ୍ରବ୍ୟମୂଲ୍ୟ ବୃଦ୍ଧି ପରିସ୍ଥିତିରେ ଏହି ପାରିଶ୍ରମିକରେ ପରିବାର ପ୍ରତିପୋଷଣ କରିବା କଷ୍ଟସାଧ୍ୟ ହୋଇପଡ଼ୁଛି। ପ୍ରାୟ 3500 ଯୋଗାଣ ସହାୟକ ଷଷ୍ଠ ଦିନରେ ଅହୋରାତ୍ର ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସେମାନଙ୍କ କହିବା କଥା, ଗ୍ରାମ ରୋଜଗାର ସେବକ ବା ଜିଆର୍ଏସ୍ ମାନଙ୍କୁ ପୂର୍ବରୁ ସ୍ଥାୟୀକରଣ କରି ଏଡିଇଓ ପଦବୀ ପ୍ରଦାନ କରାଯାଇଥିବା ବେଳେ ଯୋଗାଣ ସହାୟକମାନଙ୍କ ପ୍ରତି ମଧ୍ୟ ସମାନ ନ୍ୟାୟ ଦିଆଯିବା ଆବଶ୍ୟକ। ଏପଟେ ସଂଘ ସରକାରଙ୍କ ନୂତନ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାକୁ ସମର୍ଥନ କରି କାର୍ଯ୍ୟ କରିଆସୁଛି, କିନ୍ତୁ ସେମାନଙ୍କ ଦାବି ସରକାର ପୂରଣ ନ କରିବାରୁ ପଞ୍ଚାୟତରେ ଖାଦ୍ୟ ସାମଗ୍ରୀ ବଣ୍ଟନ କାର୍ଯ୍ୟ ସ୍ଥଗିତ ରଖି ଏହି ଆନ୍ଦୋଳନ ସେମାନେ ଆରମ୍ଭ କରିଛନ୍ତି ଏବଂ ଦାବି ହାସଲ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ଏବଂ ସେମାନେ ରାଜରାସ୍ତା ଛାଡ଼ିବେ ନାହିଁ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଏବଂ ଦେଖିବା, ଆନ୍ଦୋଳନ ସ୍ଥଳରେ ଯୋଗାଣ ସହାୟକଙ୍କୁ ଭେଟି ଆଲୋଚନା କଲେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଏବଂ ଆଗାମୀ ବିଧାନସଭାରେ ଏନେଇ ଆଲୋଚନା କରିବେ ବୋଲି ମଧ୍ୟ କାଡ଼ାମ ସୂଚନା ଦେଇଛନ୍ତି।
11ଟା ଯେଉଁ ଦଫା ଅଛି, ନିଶ୍ଚିତ ଭାବେ ରାଜ୍ୟ ସରକାର ଶୁଣିବା ଦରକାର। ରାଜ୍ୟ ସରକାର ତାଙ୍କ ପ୍ରତି ଅବହେଳା ନ କରିବା ଉଚିତ। ବର୍ତ୍ତମାନ ବହୁ ବର୍ଷ ହେଲା, 14 ବର୍ଷ ହେଲା ଅବହେଳା କରିଛନ୍ତି। ଆଗାମୀ ଦିନରେ ତାଙ୍କ ସହିତ କଂଗ୍ରେସ ପାର୍ଟି, ଆମ ପିସିସି ସଭାପତି, ଆମର ବିଧାୟକମାନେ ତାଙ୍କ ସହିତ ଅଛୁ। ଆଗାମୀ ଦିନରେ ତାଙ୍କର ଲଢ଼େଇ ସହିତ ଆମେ ମିଳିତ ଭାବେ ଲଢ଼ିବୁ। ଆଙ୍କର ଅଧିକାର ପାଇଁ, ହକ୍ ପାଇଁ ଆମେ ଲଢ଼ିବୁ। ନିଶ୍ଚିତ ଭାବେ ବିଧାନସଭାରେ ନିଶ୍ଚୟ ଉଠାଯିବ। ଆଉ ମୁଁ ମଧ୍ୟ ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ଅଛି, ତା ମଧ୍ୟ ନିଶ୍ଚିତ ଭାବେ ଆଙ୍କ କାର୍ଯ୍ୟ କରିବା ପାଇଁ ଆମେ ଚେଷ୍ଟା କରିବୁ ଆଉ ସରକାରକୁ ବାଧ୍ୟ କରାଇବୁ ଯେ ଏମାନେ ଯେଉଁ ପରିଶ୍ରମ କରୁଛନ୍ତି, ହାଇଲି କ୍ୱାଲିଫାଇଡ଼ ପିଲାମାନେ ମା ଝିଅମାନେ, ସେମାନେ ବହୁ ବର୍ଷ କମ୍ ପଇସାର ବେତନରେ ମଧ୍ୟ ସେ ଭୋଗୁଛନ୍ତି। ସ୍ଥାୟିତ୍ୱ ବି ହେବେ, ସେମାନେ ଗୁରୁତ୍ୱ ବି ବଢ଼ିବ, ସେମାନେ କାର୍ଯ୍ୟ ମଧ୍ୟ ସମ୍ପାଦନ କରୁଛନ୍ତି। ଆଗାମୀ ଦିନରେ ସରକାର ଆକୁ ଶୁଣିବା ପାଇଁ ବାଧ୍ୟ।
ହଁ, ଆମେ ସେକ୍ରେଟାରୀ ଡକେଇଥିଲେ, ଯାଇଥିଲେ, ମିଶିଥିଲୁ। ଆମର ଯେ ପଟାଙ୍ଗୀ ବିଧାୟକ ଯିଏ ଅଛନ୍ତି, କୋରାପୁଟ ଏମଏଲଏ, ସେ ବି ଆମର ମେମୋରାଣ୍ଡମ୍ ନେଇକି ସେକ୍ରେଟାରୀରେ ଉପସ୍ଥାପନା କରିଛନ୍ତି। ସେ କହିଛନ୍ତି, ଆଗାମୀ ବିଧାନସଭାରେ ମଧ୍ୟ ଆମେ ସମସ୍ତଙ୍କ ସହିତ ସାମିଲ ହେବୁ, ହେଇକି ଧାରଣାରେ କରିବୁ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ସ୍ଥାୟୀ ନିଯୁକ୍ତି ହେବନି। ସେଇ ପ୍ରତିଶ୍ରୁତି ବିଧାୟକ ଦେଇଛନ୍ତି ଆମକୁ।
ଆଗରୁ ଜନସାଧାରଣ ଯେଉଁ ଗରିବ ଲୋକ ଅଛନ୍ତି ହନ୍ତସନ୍ତ ନ ହୁଅନ୍ତୁ, ହଇରାଣ ନ ହୁଅନ୍ତୁ, ସେ ଉଦ୍ଦେଶ୍ୟ ନେଇକି ଆମେ ଜୁନ୍ 16ରେ ହିଁ ସରକାରଙ୍କୁ ଅବଗତ କରାଇଥିଲୁ। ଆଉ ତାଙ୍କୁ ଯେହେତୁ ଆମେ ଗୁହାରି ମଧ୍ୟ କରିଥିଲୁ ଯେ ଆମେ ଦୀର୍ଘ 14 ବର୍ଷ ହେଲାଣି ଯେଉଁ କାର୍ଯ୍ୟ କରୁଅଛୁ, ଆଉ ଆପଣ ଆମକୁ ଅଣଦେଖା ଯେଉଁ କରିଚାଲିଛନ୍ତି, କେବଳ ପ୍ରତିଶ୍ରୁତି ବ୍ୟତୀତ ଅନ୍ୟ କିଛି ଦେଇନାହାନ୍ତି। ଯଦି ଆମର ଜୁଲାଇ 10 ଭିତରେ ଆମର ଯଦି ଆପଣ ରେଗୁଲାର ଆମର ଯେଉଁ ଦାବିଟା ପୂରଣ ନ କରିବେ, ନିଶ୍ଚିତ ଭାବରେ ଆମେ ସାମୟିକ ଛୁଟିରେ ଜୁଲାଇ 10ରୁ ରହିବୁ ଏବଂ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାଇବୁ। କିନ୍ତୁ ସରକାର ଦାବି ଆମର ହେଲା ଆଜ୍ଞା ରେଗୁଲାର। ଆମେ ଯେହେତୁ 14 ବର୍ଷ ହେଲାଣି ଆମେ ଜିଆର୍ଏସ୍ ସହିତ ଆମେ କାମ କରୁଥିଲୁ, ସାମିଲ ଥିଲୁ, ସେମାନେ ଏଡି ହୋଇସାରିଲେଣି, କିନ୍ତୁ ଆମେ ଯେଉଁ ଜାଗାରେ ସେ ଜାଗାରେ ଅଛୁ।
ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ଜ୍ୟୋତିରଞ୍ଜନ ସ୍ୱାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଜ୍ୟୋତିରଞ୍ଜନ, ଏ ଯୋଗାଣ ସହାୟକମାନଙ୍କର ଯାହା ସବୁ ସମସ୍ୟା ରହିଛି ଏବଂ ସେମାନେ ଯେତେ ଦଫା ଦାବି ମଧ୍ୟ ରଖୁଛନ୍ତି, ଏ ଖବରକୁ ଆମେ ଅନେକ ଥର ପୂର୍ବରୁ ମଧ୍ୟ ପ୍ରସାରଣ କରିଛୁ ଏବଂ ସେମାନେ ଯାହା ଚେତାବନୀ ଦେଇଥିଲେ କି ଜୁଲାଇ 10 ସୁଦ୍ଧା ଯଦି ସେମାନଙ୍କର ଦାବି ପୂରଣ ନ ହୁଏ, ସେମାନେ ଖାଦ୍ୟ ବଣ୍ଟନ ପ୍ରକ୍ରିୟାକୁ ବନ୍ଦ କରିବେ ଏବଂ ଆନ୍ଦୋଳନ କରିବେ। ତାଙ୍କର ସେ ଆନ୍ଦୋଳନ ଆଜି ଷଷ୍ଠ ଦିନରେ ପହଞ୍ଚିଛି।
ଆନ୍ଦୋଳନକୁ ଓହ୍ଲେଇଛନ୍ତି, ରାଜରାସ୍ତାକୁ ଓହ୍ଲେଇଛନ୍ତି। ତେଣୁ ନିଶ୍ଚିତ ଭାବରେ 20 ଜିଲ୍ଲା ବର୍ତ୍ତମାନ ପ୍ରଭାବିତ ହେଉଛି ଏବଂ ଠପ୍ ହେବାକୁ ଯାଉଛି। କାରଣ ବର୍ତ୍ତମାନ ଏମାନେ ଯୋଗାଣ ସହାୟକ ମାନେ ପ୍ରତି ପଞ୍ଚାୟତରେ ନିଯୁକ୍ତ ହୋଇଥିଲେ। ସେମାନେ ପଞ୍ଚାୟତରେ ଯୋଉ ଯୋଗାଣ ସାମଗ୍ରୀ, ଚାଉଳ ବଣ୍ଟନ ଠାରୁ ଆରମ୍ଭ କରି ପିଏମଶ୍ରୀ ଯୋଉ ଯୋଜନା ରହିଛି, ଅନ୍ନପୂର୍ଣ୍ଣା ଯୋଜନା, ସେଥିରେ ମଧ୍ୟ ସହଯୋଗ କରୁଥିଲେ। କିନ୍ତୁ ସେମାନଙ୍କ ଯୋଉ ଦାବି ନେଇକି ପୂର୍ବରୁ ଯେତେବେଳେ ସରକାରଙ୍କୁ ଜୁନ 16ରେ ଅବଗତ କରାଇଥିଲେ, ଏବଂ ତାର ଡେଡଲାଇନ୍ ଦେଇଥିଲେ ଜୁଲାଇ 10 ତାରିଖ ପର୍ଯ୍ୟନ୍ତ ଏବଂ ଜୁଲାଇ 10 ଭିତରେ ତାଙ୍କର ସ୍ଥାୟୀ ନିଯୁକ୍ତି ମୁଖ୍ୟ ଦାବି ରହିଛି। ସେଇ ଦାବି ନେଇକି ସେମାନେ ସରକାରଙ୍କୁ ଅବଗତ କରିଥିଲେ, କିନ୍ତୁ 10 ସୁଦ୍ଧା ଯେହେତୁ ସରକାର କର୍ଣ୍ଣପାତ ନ କଲେ, ସେମାନେ 14 ତାରିଖରୁ ସମୂହ ଛୁଟି ନେଇଛନ୍ତି। ପାଖାପାଖି ଦେଖିବେ 20 ଜିଲ୍ଲାର 3500 ଉର୍ଦ୍ଧ୍ୱ ପଞ୍ଚାୟତ ପ୍ରାୟ ପ୍ରଭାବିତ ହୋଇଛି। ବର୍ତ୍ତମାନ ଦେଖିବେ ଏଇ ପଞ୍ଚାୟତ ଗୁଡ଼ିକରେ ଯେଉଁମାନେ ଯୋଗାଣ ସହାୟକ କାମ କରୁଛନ୍ତି, ସେଠି ବର୍ତ୍ତମାନ ଯୋଗାଣ ସହାୟକ ପାଇବା ପାଇଁ ହାହାକାର ପରିସ୍ଥିତି ହେଇଛି। କାରଣ ସେଠି ବର୍ତ୍ତମାନ ଚାଉଳ ବର୍ତ୍ତମାନ 6 ଦିନ ହେଲା ବନ୍ଦ ରହିଛି ବଣ୍ଟନ ପ୍ରକ୍ରିୟା। ତେବେ ଜୁଲାଇ ମାସ ମଧ୍ୟ ଶେଷ ହେବାକୁ ବସିଲାଣି, କିନ୍ତୁ ସେ ପଞ୍ଚାୟତରେ ଯଦି ଯୋଗାଣ ସାମଗ୍ରୀ ବଣ୍ଟନ ହୁଏ, ନିଶ୍ଚିତ ଭାବରେ ଗୋଟିଏ ପରିସ୍ଥିତି ଜଟିଳ ଆଡ଼କୁ ଯିବ। ଏବଂ ଏତେ ସତ୍ତ୍ୱେ ମଧ୍ୟ ସରକାର ଏମାନଙ୍କୁ ଆଲୋଚନା କରୁନାହାନ୍ତି। ଆମେ ଯଦି କହିପାରିବା, 6 ଦିନ ଆନ୍ଦୋଳନ ଭିତରେ ବିଜେଡ଼ିର କିଛି ବିଧାୟକ ମଧ୍ୟ, ଅରୁଣ ସାହୁ କଥା କୁହନ୍ତୁ, ଦିବ୍ୟଶଙ୍କର ମିଶ୍ର, ଏବଂ ତା ସହିତ ଆଜି ମଧ୍ୟ ଦେଖିବେ ରାମଚନ୍ଦ୍ର କାଡ଼ାମ, ଯିଏ କଂଗ୍ରେସର ବିଧାୟକ ଦଳ ନେତା, ସିଏ ମଧ୍ୟ ପହଞ୍ଚିକି ଆଲୋଚନା କରିଛନ୍ତି। ଯେହେତୁ ଆଗକୁ ମୌସୁମୀ ଅଧିବେଶନ ଆସୁଛି, ତେଣୁ ଏମାନଙ୍କର ଯୋଉ ଦାବି ରହିଛି, ଏ ଦାବିର ହକ୍ ପାଇଁକା ସେମାନେ ମଧ୍ୟ ବିଧାନସଭାରେ ଲଢ଼େଇ କରିବେ। କାରଣ ଏଇ ପଞ୍ଚାୟତରେ ଯେଉଁମାନେ ଜିଆର୍ଏସ୍ ଭାବେ କାମ କରୁଛନ୍ତି, ତାଙ୍କୁ ମଧ୍ୟ ସ୍ଥାୟୀ ନିଯୁକ୍ତି କରିବା ପାଇଁ ସରକାର ମଧ୍ୟ ସିଷ୍ଟମ ଆରମ୍ଭ କରିସାରିଲେଣି। କିନ୍ତୁ ଏମାନେ ଦୀର୍ଘ 14 ବର୍ଷ ଧରି ମାତ୍ର 8,000 ଟଙ୍କାରେ କାମ କରୁଥିଲେ ମଧ୍ୟ ଏମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ ନାହିଁ, କିମ୍ବା ଏମାନେ ସମୂହ ଛୁଟିରେ ମଧ୍ୟ ଥିଲେ ମଧ୍ୟ ଏମାନଙ୍କ ସହିତ ମଧ୍ୟ ସରକାର ଆଲୋଚନାକୁ ଆସୁନାହାନ୍ତି। ତେଣୁ ଏମାନଙ୍କର ଯୋଉ ଡିମାଣ୍ଡ ରହିଛି, ଯେ ପର୍ଯ୍ୟନ୍ତ ଯୋଗାଣ ସହାୟକ ମାନଙ୍କର ଯୋଉ ସ୍ଥାୟୀ ନିଯୁକ୍ତି ଦାବି ପୂରଣ ନ ହୋଇଛି, ସେମାନେ ରାଜରାସ୍ତା ଛାଡ଼ିବେ ନାହିଁ ବୋଲି ଚେତାବନୀ ଦେଇଛି ରାଜ୍ୟ ଯୋଗାଣ ମହାସଂଘ। ନମିତା।
ଜ୍ୟୋତିରଞ୍ଜନ, ଆପଣ ଯେମିତି କହୁଥିଲେ କି ଯୋଗାଣ ସହାୟକ ମାନେ ଜୁଲାଇ 14 ତାରିଖରୁ ଅହରାତ୍ର ଆନ୍ଦୋଳନ କରୁଛନ୍ତି, ଏଇ 6 ଦିନ ଭିତରେ ସେମାନଙ୍କୁ କିଛି ପ୍ରତିଶ୍ରୁତି ମିଳିଛି କି?
ଯେହେତୁ 6 ଦିନ ଭିତରେ ଗୋଟିଏ ଦିନ ମଧ୍ୟ ଯେହେତୁ ଯୋଗାଣ ମନ୍ତ୍ରୀଙ୍କ ସହିତ ଆଲୋଚନା କରାଯାଇଥିଲା, କିନ୍ତୁ ତାର କୌଣସି ସମ୍ପୂର୍ଣ୍ଣ ଭାବରେ କୌଣସି ସଠିକ ବାହାରିଲାନି। କେବଳ ସେମାନେ କେବଳ ବୁଝାସୁଝା କରିଥିଲେ ଯେ ଆପଣମାନେ ଆନ୍ଦୋଳନରୁ ହଟିଯାଆନ୍ତୁ, ମୁଁ ଆପଣଙ୍କ କଥା ବୁଝିବି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏମାନେ ଜିଦ୍ରେ ଅଟଳ ଥିଲେ, ଯଦି ଆମର ସ୍ଥାୟୀ ନିଯୁକ୍ତି କରିବାର ଅଛି ତାହେଲେ ଆମକୁ ଲିଖିତ ପ୍ରତିଶ୍ରୁତି ଦିଅ, ତାହେଲେ ଆମେ ଆନ୍ଦୋଳନରୁ ଓହ୍ଲାଇବୁ, ଆନ୍ଦୋଳନରୁ ହଟିବୁ ଏବଂ ଯେଉଁମାନେ ଯେଉଁ ପଞ୍ଚାୟତରେ କାମ କରୁଛନ୍ତି ଯୋଗାଣ ସହାୟକ ଭାବେ, ସେ ପଞ୍ଚାୟତ ଯାଇ ସଠିକ ଭାବରେ ତାଙ୍କର କାର୍ଯ୍ୟ ମଧ୍ୟ ଯୋଗ ଦେବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସଠିକ ଢଙ୍ଗରେ ସରକାର, ନୂଆ ସରକାର ଆସିବା ପରେ ତାଙ୍କୁ ଅବଗତ କଲେ ମଧ୍ୟ ଯୋଗାଣ ସହାୟକ ଦାବି ପ୍ରତି ବର୍ତ୍ତମାନ ସରକାର ଶୁଣୁନାହାନ୍ତି। ନମିତା।
ନିହାତି ଜ୍ୟୋତିରଞ୍ଜନ, ସେମାନେ ଜୁଲାଇ 14 ତାରିଖରୁ ଆଜି ପର୍ଯ୍ୟନ୍ତ ଅର୍ଥାତ୍ 6 ଦିନ ଧରି ଅହରାତ୍ର ମଧ୍ୟ ଆନ୍ଦୋଳନ କରୁଛନ୍ତି, କିନ୍ତୁ ସରକାର ସେମାନଙ୍କର କୌଣସି ଦାବିକୁ କର୍ଣ୍ଣପାତ କରୁନାହାନ୍ତି ଏବଂ ସରକାର ଯେତେ ପର୍ଯ୍ୟନ୍ତ ସେମାନଙ୍କର ଦାବିକୁ ଶୁଣୁନାହାନ୍ତି ଅଥବା ସେମାନଙ୍କର ସମସ୍ୟାର ସମାଧାନ ନ କରୁଛନ୍ତି, ସେତେ ପର୍ଯ୍ୟନ୍ତ ସେମାନେ ଏମିତି ଆନ୍ଦୋଳନ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଧନ୍ୟବାଦ ଜ୍ୟୋତିରଞ୍ଜନ ଆପଣଙ୍କୁ ଆପଣଙ୍କର ଅଧିକ ଆଲୋଚନା ପାଇଁ।